Guys, welcome back to my another vlog. I hope ସମସ୍ତେ ଭଲରେ ଥିବେ। ଆଜିର ଭିଡ଼ିଓରେ ଆମେ ବନେଇବାକୁ ଯାଉଛୁ KFC fried chicken. ଚାଲନ୍ତୁ ଆଜ୍ଞା, ଆଜିର ରେସିପି ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ ଥିବା ବେଲ୍ ଆଇକନ୍ ଟଚ୍ କରିକି ତାକୁ ଅଲ୍ ମାରିଦିଅନ୍ତୁ। ଫାଷ୍ଟ ଆମେ ଚିକେନଟା ଭଲସେ ଧୋଇକି ତାକୁ ଆମେ ଏମିତି କଟ୍ କଟ୍ ମାରିଦେବା। ସେଇଟା କଟ୍ କଟ୍ ମାରିବା ଦ୍ୱାରା ଯେତେବେଳେ ମ୍ୟାରିନେଟ୍ ହେବ ଚିକେନଟା, ସେତେବେଳେ ମସଲାଟା ଭିତରକୁ ପଶିବ। ଚିକେନକୁ କଟ୍ କରିକି ଆଉ ଗୋଟେ ଜାଗାରେ ପାଣି କିଛି ନେଇକି ତାପରେ ଏଥିରେ ମୁଁ ଲୁଣ 2 ଚାମଚ ପକାଇଦେବି ପାଣିରେ। ତାପରେ କଟ୍ କରିଥିବା ଚିକେନକୁ ପାଣିରେ ବତୁରେଇକି ରଖିବା 2 ଘଣ୍ଟା। ରଖିବା ଦ୍ୱାରା ଯାହା ସବୁ ବ୍ଲଡ଼ ଲାଗିଥିବ ଚିକେନ, ଯାହା ସବୁ ବାହାରିଯିବ। ଚିକେନକୁ ସବୁ ମ୍ୟାରିନେଟ୍ କରିଦେବା। ମସଲା ବହୁତ ଭଲସେ ଘାଣ୍ଟିକି ପୁରା। ଆଜ୍ଞା, ମସଲା ଏବେ ପୁରା ହେଇଗଲା। ଚିକେନକୁ ଭଲସେ ମ୍ୟାରିନେଟ୍ କରିଦେବା ଏବେ। ସବୁ ମ୍ୟାରିନେଟ୍ ହେଇଗଲା। ବର୍ତ୍ତମାନ ଆକୁ ଏବେ ଫ୍ରିଜରେ ରଖିଦେବା 4 ଘଣ୍ଟା। ଚିକେନଟାକୁ ଫ୍ରିଜରେ ମ୍ୟାରିନେଟ୍ କରି ଥୋଇଥିଲୁ, 4 ଘଣ୍ଟା ହେଇଗଲା, ଏବେ ବାହାର କରିଦେଲୁ। ତାପରେ ତା ଉପର ଲେୟାର କୋଟିଂ ଏବେ କରିବା। କର୍ଣ୍ଣଫ୍ଲୋର୍ ଟିକେ ପକା। ତାପରେ କ'ଣ ପକେଇବା? କାଶ୍ମୀର ଚିଲି ସେ ପକେଇଦେବି ସେତିକି ନା ଆଉ ଟିକେ ହେଲା ଫାଷ୍ଟ କୋଟିଂ, ଏଟା ସେକେଣ୍ଡ କୋଟିଂ। ଫାଷ୍ଟ ଏଥିରେ କୋଟିଂ କରିବି ଭଲସେ, ଦେନ୍ ମଇଦାରେ କୋଟିଂ କରିବେ। ମଇଦାରେ ପକେଇଦେ ଆକୁ ପୁରା ଭଲସେ। ସେକେଣ୍ଡ ଟାଇମ୍ ବି ମଇଦାକୁ ଭଲସେ କୋଟିଂ କରିବେ ଚିକେନଟାକୁ ମଇଦାରେ। ଆମର ରେଡ଼ି ହେଇଗଲା KFC fried chicken. ଦେଖନ୍ତୁ, ପୁରା କ୍ରିସ୍ପି ହେଇଛି। ଲେଗ୍ ପିସ୍ ଏପଟେ ରହିଲା। ଟିକେ ଟେଷ୍ଟ କରିଦେବା କେମିତି କ'ଣ ଲାଗୁଛି।
ଆପଣମାନେ ବି ଘରେ ଥରେ ଟ୍ରାଏ କରନ୍ତୁ। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ KFC fried chicken recipe। ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ଲାଇକ୍ ଗୋଟେ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଭାଇମାନେ।